ଅକାଳରେ ଚାଲିଗଲା ଉଚ୍ଚଶିକ୍ଷିତା ଇତିଶ୍ରୀଙ୍କ ଜୀବନ। କାମୁକ ଦଣ୍ଡସେନାକୁ ସିନା ଦଣ୍ଡ ମିଳିଲା, ହେଲେ ମାର କୋଳ ଏବେ ଝୁରୁଛି ଇତିଶ୍ରୀଙ୍କୁ। ଜେଲରେ ପ୍ରାଣ ହରାଇଛି ବହୁଚର୍ଚ୍ଚିତ ଟିକିରି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନିତ୍ୟାନନ୍ଦ ଦଣ୍ଡସେନା। ଦଣ୍ଡସେନାର ମୃତ୍ୟୁକୁ ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଭିନ୍ନ ଖବର ପରିବେଷଣ କରୁଛନ୍ତି। ହେଲେ ଆଜି ନନ୍ଦିଘୋଷ ଟିମ୍ ଭେଟିଥିଲା ପୁରୀ ଜିଲ୍ଲା ଡେଲାଙ୍ଗରେ ରହୁଥିବା ମୃତ ଇତିଶ୍ରୀ ପ୍ରଧାନଙ୍କ ପରିବାରକୁ। ନିତ୍ୟାନନ୍ଦ ଦଣ୍ଡସେନା ନିଜ କୁକର୍ମର ଫଳ ଭୋଗିଲେ, କ୍ଷୋଭଭରା କଣ୍ଠରେ ଏହା କହିଛନ୍ତି ମା ବନଜାଲତା। କେବଳ ସେତିକି ନୁହେଁ, ଦଣ୍ଡସେନା ମୃତ୍ୟୁ ଖୁସିରେ ମୁନିନ୍ଦା ଗାଁରେ ମିଠା ବାଣ୍ଟିବେ ବୋଲି କହିଛନ୍ତି। ଝିଅ ସବୁବେଳେ ଦଣ୍ଡସେନାଙ୍କ ଖଳ ପ୍ରକୃତିର କଥା କହୁଥିଲେ। ଗାଧୋଇବା ସମୟରେ ମଧ୍ୟ ଦଣ୍ଡସେନା ଇତିଶ୍ରୀଙ୍କ ଫଟୋ ଉତ୍ତୋଳନ କରିଥିବା ମୃତ୍ୟୁ ପୂର୍ବରୁ ଇତିଶ୍ରୀ ତାଙ୍କ ମାଙ୍କୁ କହିଥିଲେ। ଟିକିରିରେ 2011 ମସିହାରେ ଚାକିରି ଆରମ୍ଭ କରିଥିଲେ ଇତିଶ୍ରୀ। ରହିବାକୁ ଅସୁବିଧା ହେବାରୁ ତତ୍କାଳୀନ ସ୍କୁଲ ଏସ୍ଆଇ ନିତ୍ୟାନନ୍ଦ ଦଣ୍ଡସେନାଙ୍କ ଘରେ ରହୁଥିଲେ। ହେଲେ ଦଣ୍ଡସେନାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବାରୁ ଘର ଛାଡ଼ିଥିଲେ। ଏକଥା ପ୍ରଶାସନକୁ ଜଣାଇବାରୁ ସ୍କୁଲ ପରିସରରେ ରହିବାକୁ ଅନୁମତି ମିଳିଥିଲା। ହେଲେ ପିଛା ଛାଡ଼ି ନଥିଲା ପାପି।
କହିଥିଲେ ଯେ ମୋତେ ହଇରାଣ କରୁଛି ଆଉ ଇଏ କରୁଛି, ଅଶ୍ଳୀଳରେ ମୋତେ ଗାଳି ଦେଉଛି। ତ ମୁଁ ଗାଧଉଥିବି ଫଟୋ ଉଠେଇ ଦେଉଛି, ମୁଁ ଯାଉଥିବି ଫଟୋ ଉଠାଉଛି, ମୁଁ ସ୍କୁଲରୁ ଆସୁଥିବି ଫଟୋ ଉଠାଉଛି। ସେ ଦୁଇ ତିନି ଜଣ ଏମିତି ସାଥୀ ହେଇକିରି ମୋତେ ଏମିତି ହଇରାଣ ହେଠି କରୁଛନ୍ତି। ଆଉ ଭଗବାନ ଅଛନ୍ତି, ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି। ତଥାପି ଗାଁରେ 5 କିଲୋ ମିଠା ବାଣ୍ଟିବି ବୋଲି କାଲିକି ବରାଦ କରିଛି। ମୋ ଝିଅକୁ ଯେମିତି ହଇରାଣ କରିକିରି ମରିଥିଲା, ସେ ସେମିତି 17ଟା ଜେଲ୍ ଭୋଗିକିରି ସେ ସେମିତି ମଲା। ତେଣୁ ମୋ ଗାଁ ଲୋକ ଟିକେ ଖୁସି ହେବେ।
ସେଠି ତାର ରହିବା ପାଇଁ ଅସୁବିଧା ଥିଲା, ତାକୁ ମାନସିକ ଇଏ ଦେଉଥିଲା, ଶାରୀରିକ ଟର୍ଚର ବି କରିବା ପାଇଁ ସେ ଚାହିଁଥିଲା। ହଁ, ସେଗୁଡ଼ା ସବୁ ଆଗରୁ ବି ଏଗୁଡ଼ା ସବୁ ପ୍ରମାଣିତ ବି ହେଇଛି। ତେଣୁ ତା ଉପରେ ଆଉ କ'ଣ କହିପାରିବା? ସେ ଏଗୁଡ଼ା ସବୁ କହିଥିଲା, କିନ୍ତୁ ସେତେବେଳେ କର୍ମଫଳ ନିଶ୍ଚିନ୍ତ ଅଛି ଯଦି, ତାହେଲେ ସେ ନିଶ୍ଚିନ୍ତ ଯଦି ସେ କୁକର୍ମ କରିଛନ୍ତି, ତାର ସେ ଫଳ ଭୋଗିଲେ।
ଇତିଶ୍ରୀଙ୍କୁ ଦଣ୍ଡସେନା କାହିଁକି ହତ୍ୟା କରିଥିଲେ ଏବଂ ତାଙ୍କ ଉପରେ ଅଭିଯୁକ୍ତ କିଭଳି ଚାପ ପକାଉଥିଲେ, ସେ ସମ୍ପର୍କରେ ଆସନ୍ତୁ ଶୁଣିବା ସେ ସମୟରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଓକିଲଙ୍କଠାରୁ। ଇତିଶ୍ରୀଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଆଧାରରେ ଦଣ୍ଡସେନା ଦୋଷୀ ସାବ୍ୟସ୍ତ ହୋଇଥିଲେ। ଘଟଣା ଦିନ ରାତିରେ ଜଣେ ଅଜଣା ଯୁବକ ଇତିଶ୍ରୀଙ୍କ ଘରକୁ ଆସି ଦଣ୍ଡସେନାଙ୍କ କଥା ନ ମାନିବାରୁ ଏବେ ଭୋଗ ବୋଲି କହିଥିଲେ। ତାପରେ ଇତିଶ୍ରୀଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ।
ପ୍ରାୟ ସନ୍ଧ୍ୟାରେ ସେ ତା ରୁମରେ ଥିଲା, ଟିକିରି ହଷ୍ଟେଲରେ ଥିଲା। ସେତେବେଳେ ଗୋଟେ ଅଜଣା ବ୍ୟକ୍ତି ଆସିଲା, ଆସିକିରି ତୁ ଦଣ୍ଡସେନା ବିରୁଦ୍ଧରେ, ସେମାନଙ୍କ ଭିତରେ କେସ୍ ଚାଲିଥିଲା, ତୁ କେସ୍ ଭିତରେ କର, ନହେଲେ ତୁ ଦେଖ ବୋଲି କହିବାରୁ ସେ କହିଲା ନା ମୁଁ କେସ୍ ଇଏ କରିବି, ୱିଥଡ୍ର କରିବିନି। ସେ କ'ଣ କଲା, ଏସିଡ୍ ଆଣିଲା, ସରି, ସେ କିରୋସିନ ରଖା ହେଇଥିଲା, କିରୋସିନ ଡବାରେ 2 ଲିଟର କିରୋସିନ ଆଣି ରଖିଥିଲା ପ୍ରଧାନ, ସେ କିରୋସିନ ଢାଳି ଦେଇକି ତା ମୁଣ୍ଡରେ ନିଆଁ ଲଗେଇ ଦେଇ ଚାଲିଗଲା। 25-26 ବର୍ଷର ଗୋଟେ ଯୁବକଟା, କିନ୍ତୁ ଅନନୋନ୍ ପର୍ସନ ହେଉଛି କେସ୍। ତାପରେ ତାକୁ ଇମିଡିଏଟ୍ ରାୟଗଡ଼ା ସିଫ୍ଟ କରାହେଲା, କଣ୍ଡିସନ ସିରିୟସ୍ ହେତୁରୁ। ସେତେବେଳକୁ 95% ବର୍ନ ଇଞ୍ଜୁରି, 5ଟା ଡାଏରୀ ଦେଇଥିଲେ ଡାଏରୀ ମୋଟୋ, ଟିକିରିରେ 2ଟା, ରାୟଗଡ଼ାରେ 2ଟା, ବାଇଜାଗରେ ଭିଡ଼ିଓ ଆଣ୍ଡ ଅଡ଼ିଓ। ତା ଛଡ଼ା ତାର ଆର ଆଗରୁ ଶତ୍ରୁତା ଥିଲା। ଶତ୍ରୁତା ମାନେ ଇଏ ଚାକିରି କରୁଥିଲା, ସେ ତାକୁ ଡାକୁଥିଲା, ଇଏ ଯାଉନଥିଲା। ତାଙ୍କର କ'ଣ ଏଫଆଇଆର ଥିଲା, କ'ଣ ଥିଲା, ଅଲଗା କଥା।
କ୍ରାଇମବ୍ରାଞ୍ଚ ତଦନ୍ତରେ ଦଣ୍ଡସେନା ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହି ଘଟଣାର ସିବିଆଇ ମଧ୍ୟ ତଦନ୍ତ କରିଥିଲା। ହେଲେ କ୍ରାଇମବ୍ରାଞ୍ଚ ଯେଉଁ ଅନୁସନ୍ଧାନ କରିଥିଲେ, ସିବିଆଇ ମଧ୍ୟ ତଥ୍ୟରେ ଉପନୀତ ହୋଇଥିଲା।
ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିବା ନିତ୍ୟାନନ୍ଦ ଦଣ୍ଡସେନାଙ୍କ ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କ ଦେହାନ୍ତକୁ ଏକ ଭିନ୍ନ ଦିଗ ଦିଆଯାଉଥିବା ଚର୍ଚ୍ଚା ହେଉଛି। ଏହିପରି ଭାବେ ତା ହତ୍ୟାକାରୀର ମୃତ୍ୟୁକୁ ଭିନ୍ନ ଦିଗ ଦିଆଯିବା ପ୍ରକୃତରେ କ'ଣ ସେ ଶିକ୍ଷୟିତ୍ରୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି? ମୃତ୍ୟୁ ପରେ ବି କ'ଣ ତାଙ୍କୁ ନ୍ୟାୟ ମିଳୁଛି? ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ। ମୁନିନ୍ଦା ଗାଁରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।